ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ନକଲି ଚାଷୀଙ୍କ ପ୍ରାଦୁର୍ଭାବ ଯୋଗୁଁ ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଡାବୁଗାଁ କୃଷକ ମହାସଂଘ ଅଭିଯୋଗ ଆଣି ବୁଧବାର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଉଦ୍ଦେଶ୍ୟରେ ଡାବୁଗାଁ ତହସିଲଦାର ସାନ୍ଧ୍ୟ ସମର୍ଥକ ଜରିଆରେ ପ୍ରଦାନ କରାଯାଇଛି। ମଣ୍ଡିରେ ଧାନ କିଣିବାର ପରିମାଣ ସମାପ୍ତ ହୋଇଯାଇଥିବାର କାରଣ ପ୍ରକୃତ ଚାଷୀଙ୍କୁ ପ୍ରାଧାନ୍ୟ ନ ଦେଇ ନକଲି ଚାଷୀ ପାଇଥିବା ଟୋକେନକୁ ପ୍ରାଧାନ୍ୟ ଦେଉଥିବା ଓ ନକଲି ଚାଷୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ଚାଲିଥିବା ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ବିଷୟରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଚାଷୀମାନେ କହିଥିଲେ। ତେଣୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଦେଇଥିଲା। ଆଗାମୀ 7 ଦିନ ମଧ୍ୟରେ ଯଦି ପ୍ରକୃତ ଚାଷୀଙ୍କ ଧାନ କିଣା ନଯାଏ, ତେବେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚାଷୀ ମହାସଂଘ ଏନେଇ ଡାବୁଗାଁ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ରାଜେନ୍ଦ୍ର କୁମାର ମିଶ୍ର, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ଭାସ୍କର ସୁନା, ସମ୍ପାଦକ ଦେବୀ ପ୍ରସାଦ ରଥ, ଦଶମୁ କଲାର, କିଶୋର କୁମାର ଜେନା, ଆଶୁତୋଷ ଜେନା, ଯୁଧିଷ୍ଠିର ତନ୍ତ୍ରୀ, ଯୋଗେଶ ବିଷୋୟୀ ଓ 30ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।